ଆଉ ଯେତେବେଲେ ଶୁନବାର୍ କେ ମିଲସି କି ରାଜଧାନୀର ବାସୀ, ରାଜଧାନୀରେ ରହୁଥିବା ଲୋକମାନେ ମୋର୍ ସମିୟାକେ ଦେଖୁଛନ୍ ଆଉ ତାଙ୍କର ଯେନ୍ ଭଲ ପାଇବାରଟା ରହିଛେ, ସେହି ଭଲ ପାଇବାରଟା ଦେଖିକରି ବହୁତ ଖୁସି ଲାଗଲା। ଯେହେତୁ ଆମର ବଲାଙ୍ଗୀରରୁ ଭୁବନେଶ୍ୱରଟା ପାଖାପାଖି 300, 350 କିଲୋମିଟର ହେଇଯାଉଛି। ଏତ୍କି ଦୁରିଆରୁ ଭିଡ଼ିଓ ପହଞ୍ଚୁଛେ, ମାନେ ଗୋଟେ ନିଜକେ ବି ଖୁସି ଲାଗ୍ବା। ଯେନ୍ ମାନେ ମୋର୍ ସମିୟାକେ ଦେଖୁଥିବେ, ଭଲ ପାଉଥିବେ, ସେମାନକେ ବି ଖୁସି ଲାଗ୍ବା। ମୋର୍ ସମିୟାକେ ଖାଲି ପଶ୍ଚିମ ଓଡ଼ିଶାରେ ବୋଲି ନାଇଁ, ସେ ରାଜଧାନୀରେ ବି ଭଲ ପାଇବାର୍ କେ ଦଉଛନ୍। ଦେଖୁନ୍, ଆମେ ଇହାଦେ ଭୁବନେଶ୍ୱରର, ଏଟା ହଉଛେ ଖଣ୍ଡଗିରିର, କେନ୍ ଜାଗା ଭାଇନା ଏଟା? ଏଟା ଡୁମଡୁମା। ଆଉ ଇନ ଜୁସ୍ ପିଇବାର୍ ଲାଗି ଅଟକିଥିଲୁ। ଆଉ ଭାଇନାଙ୍କର ଏଟା ଗୋଟେ ମା ପଶ୍ଚିମେଶ୍ୱରୀ ଜୁସ୍ ଆଉ ଲସି ଦୁକାନ ରହିଛେ। ଇନ ଅଟକିଥିଲୁ। ଇନ ଗୋଟେ ମନ୍ଦିରଟେ ଅଛେ, ଜୁସ୍ ପିଇବାର୍ ଲାଗି ଅଟକିଥିଲୁ। ଯେତେବେଲେ ଏ ଭାଇନା ଦେଖିଲେ, କହିଲେ କି ମୋର୍ ସମିୟା ବୋଲି, ସେତେବେଲେ ନିଜକେ ବି ଗୋଟେ ଖୁସି ଲାଗଲା କି ଭାଇନା, ଯେହେତୁ ଆମରଟା ପ୍ରାୟ ପଶ୍ଚିମ ଓଡ଼ିଶାରେ ଖବର ଚାଲସି ଯେନ୍ଟା କି, ଆଉ ସେନର ଖବର ଯଦି ଏତ୍କି ଦୂର ତକ ପହଞ୍ଚୁଛେ, ସେଟାର ଲାଗି ଗୋଟେ ଆମର ଲାଗି ବହୁତ ଖୁସିର କଥାଟେ। କାଣା ବାର୍ତ୍ତା ଦେବାର ଲାଗି ଚାହିଁବେ? କେନ୍ତା ଲାଗ୍ସି? ଏଇଟା ଟିକେ ଲଗେଇଦେବେ ଏଇ ଜାଗାରେ। ଆପଣ ମୋର୍ ସମିୟାକେ ଦେଖସନ୍, ମାନେ ମୋର୍ ସମିୟାର କେନ୍ତା ଲାଗ୍ସି ଆପଣକେ ଯଦି ଇ ଅଞ୍ଚଳର ଲୋକ
ସବୁ ଭିଡ଼ିଓ ଭଲ ଲାଗେ ମତେ। ଆପଣଙ୍କର ଯେତିକି ବି ଭିଡ଼ିଓ ଅଛି, ମୁଁ ନୁହଁ, ଆମର ଏଠି ଭୁବନେଶ୍ୱର ଓଡ଼ିଶାରେ କି ମୁଁ ଗଞ୍ଜାମରୁ ବିଲଙ୍ଗ କରୁଛି, ତଥାପି ଭୁବନେଶ୍ୱର ଜବ୍ କରୁଛି। ଆଉ ଦୋକାନ, ଛୋଟ ମୋଟ ଦୋକାନ ଦେଇ ଚଲେଇଛି, କିନ୍ତୁ ଆପଣଙ୍କ ଭିଡ଼ିଓ ସବୁ ଦେଖେ, ବହୁତ ଭଲ ଲାଗେ। ଯୋଉଟାକି ରିଆଲିଟି କଥା ଆପଣ କୁହନ୍ତି, ସେଇ ଜିନିଷଟା ଆମକୁ ବହୁତ ଭଲ ଲାଗେ। ଯୋଉଟାକି ନ୍ୟାଚୁରାଲ ଲୋକଙ୍କର ସୁବିଧା ଅସୁବିଧା ଯୋଉ କଥାଟା ଆପଣ ଉଠାନ୍ତି, ସେଇ କଥାଟା ଆମକୁ ବହୁତ ଭଲ ଲାଗେ।
କେବେରୁ ଦେଖୁଛନ୍ ମୋର୍ ସମିୟା?
ମୁଁ ଆପଣଙ୍କର ବର୍ଷେ ହେଇଯିବ, ବର୍ଷେ ଦେଢ଼ ବର୍ଷ।
ବର୍ଷେ। ଫାର୍ଷ୍ଟ ଭିଡ଼ିଓ କେନ୍ତା ଦେଖିଥିଲେ?
ଫାଷ୍ଟ ଭିଡ଼ିଓ ଆପଣଙ୍କର ଗୋଟେ ଦେଖିଥିଲି, ଗୋଟେ ମିଟିଂରେ ଦେଖିଥିଲି ଗୋଟେ ଭିଡ଼ିଓ, ସେଟା ମନେ ପଡ଼ୁନି ଭଲସେ, କିନ୍ତୁ ବହୁତ ଭିଡ଼ିଓ ଦେଖେ। ଆପଣ ମଝିରେ ବି ପୁରୀରେ ଗୋଟେ ଭିଡ଼ିଓ ବନେଇଥିଲେ, ବ୍ୟବସ୍ଥା, ରାଷ୍ଟ୍ରପତି ଆସୁଥିଲେ ଯୋଉ, ସେ ବ୍ୟବସ୍ଥା ନେଇ ଗୋଟେ ଭିଡ଼ିଓ ବନେଇଥିଲେ। ବହୁତ ଜାଗା ବହୁତ ଭିଡ଼ିଓ ଆପଣଙ୍କର, କୋଉ କୋଉ ଭିଡ଼ିଓ ଆପଣଙ୍କୁ କହିବି।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ଆପଣଙ୍କ ଶୁଭ ନାମ?
ଅନିଲ କୁମାର ସାହୁ।
ଅନିଲ କୁମାର ସାହୁ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ଆପଣ ଆସିଲେ ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ।
ଏଇଟା ହିଁ ଭଲ ପାଇବାର ହିଁ ସବୁ କିଛି ରହିଛେ।
ମୋ ସମିୟା ଚ୍ୟାନେଲ ବହୁତ ବଢିଆ, ଭାଇଙ୍କର ବି ବହୁତ, ମାନେ ଯୋଉ ରିଆଲିଟିକୁ ନେଇକି ସେ ପ୍ରକାଶ କରନ୍ତି, 100% ରିଆଲିଟି ଥାଏ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଯାହାକୁ ଲୋକଙ୍କ ଖବର, ଲୋକଙ୍କ ଅସୁବିଧା ସୁବିଧା ଖବର ଲୋକଙ୍କ ପାଖରେ କି ସରକାର ପାଖରେ ପହଞ୍ଚଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। Thank you.
ଆମେ ଭାବୁଛୁ ଭାଇନା କି ଗୋଟେ ଭୁବନେଶ୍ୱରରେ ବି ଅଫିସ ହବା, କେନ୍ତା ହବା?
ଓ, ବହୁତ ବଢିଆ ହବ, ବହୁତ ବଢିଆ ହବ, ଆଉ ଆମେ ଆହୁରି ଖୁସି ବି ହବୁ।
ବଢିଆ।
ଆଉ ଆପଣ ଏମିତି ଆଗକୁ ବି ବଢନ୍ତୁ, ବହୁତ ଭଲ ଲାଗେ।
ଆପଣଙ୍କ ଏଇ ଲୋକେସନଟା କେନ୍ଟା ଏଇଟା?
ଏଇଟା ଆମର ଖଣ୍ଡଗିରି ପଛ ରହିଗଲା, ଏଇଟା ଡୁମଡୁମା, ଡୁମଡୁମା ଛକ କହିଲେ ଜାଣିବେ।
ଏଇଟା ଓଭର ବ୍ରିଜ ରହିଛି, ତାର ତଳଟା ଏଇଟା।
Over bridge, ଏଇଟା welcome ହୋଟେଲଟା ଅଛି।
Welcome.
Welcome ହୋଟେଲଟା ଆଉ।
ଦେଖିପାରୁଥିବେ, ଇନର ତ ଇଆଡ଼େ ଟିକେ ଦେଖେଇଦେବେ, ରୋଡ ରାସ୍ତା ଇନର ସବୁ ଚକଚକ କରୁଥିସି। ଆଉ ଯେତେବେଲେ ଶୁନବାର୍ କେ ମିଲସି କି ରାଜଧାନୀର ବାସୀ, ରାଜଧାନୀରେ ରହୁଥିବା ଲୋକମାନେ ମୋର୍ ସମିୟାକେ ଦେଖୁଛନ୍ ଆଉ ତାଙ୍କର ଯେନ୍ ଭଲ ପାଇବାରଟା ରହିଛେ, ସେହି ଭଲ ପାଇବାରଟା ଦେଖିକରି ବହୁତ ଖୁସି ଲାଗଲା। ଯେହେତୁ ଆମର ବଲାଙ୍ଗୀରରୁ ଭୁବନେଶ୍ୱରଟା ପାଖାପାଖି 300, 350 କିଲୋମିଟର ହେଇଯାଉଛି। ଏତ୍କି ଦୁରିଆରୁ ଭିଡ଼ିଓ ପହଞ୍ଚୁଛେ, ମାନେ ଗୋଟେ ନିଜକେ ବି ଖୁସି ଲାଗ୍ବା। ଯେନ୍ ମାନେ ମୋର୍ ସମିୟାକେ ଦେଖୁଥିବେ, ଭଲ ପାଉଥିବେ, ସେମାନକେ ବି ଖୁସି ଲାଗ୍ବା କି ନାଇଁ, ଭୁବନେଶ୍ୱରରେ ବି ତାଙ୍କୁ ଚିହ୍ନୁଛନ୍, ଜାନୁଛନ୍।
ସମସ୍ତେ ଓଡ଼ିଶାରେ ପ୍ରାୟ ଲୋକ ଜାଣିଛନ୍ତି।
ମୋର୍ ସମିୟାକେ ଦେଖୁଥିବାର, ଭଲ ପାଉଥିବା ଲୋକଙ୍କୁ କାଣା ବାର୍ତ୍ତା ଦେବେ ଆପଣ?
ଆପଣ ଏମିତି ମୋ ସମିୟାକୁ ଭଲ ପାଇବା ଦେଉଥାନ୍ତୁ, ଭାଇ ଏମିତି ଆଗକୁ ବଢୁଥାନ୍ତୁ, ଲୋକଙ୍କ ଖବର ସରକାରଙ୍କ ପାଖରେ ପହଞ୍ଚୁଥାଉ, ଅସୁବିଧା ସୁବିଧା ଯାହା ବି ଅଛି ଭାଇଙ୍କୁ ସହଯୋଗ କରନ୍ତୁ ଏବଂ ଭାଇ ବି ଲୋକଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସନ୍ତି। ତେଣୁକରି ମୋ ସମିୟାକୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।